ହନୁମାନଙ୍କୁ କିଏ ବାନ୍ଧିଥିଲେ? କାହିଁକିନା ସିଏ ତ ବହୁତ ହି ବଳଶାଳୀ, ତାହେଲେ ତାଙ୍କୁ ବାନ୍ଧି ରଖିବାର ଶକ୍ତି କାହା ପାଖରେ ଥିଲା? ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଏବଂ ସେଇ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଯେମିତି ଜାଣିଛୁ ମହାବୀର ହେଉଛନ୍ତି ହନୁମାନ, ବହୁତ ଶକ୍ତିଶାଳୀ, କିନ୍ତୁ ତାଙ୍କୁ କିଏ ବାନ୍ଧି ରଖିଲା? କାହା ପାଖରେ ଏତେ ଶକ୍ତି ଆସିଲା ଯେ ତାଙ୍କୁ ବାନ୍ଧି ରଖିଲେ ଆଉ ତାଙ୍କର ନାଁ ବି ହେଇଗଲା ବେଡ଼ି ହନୁମାନ?
ଜେନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୱ ଯହିଁ ପୁରୁଷେ ମହାସୁଖେ ବସନ୍ତ ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ ପବିତ୍ର କ୍ଷେତ୍ରକୁ ଗଲେ ଖାଲି ଜଗନ୍ନାଥଙ୍କର ଦର୍ଶନ ହୁଏ ନାହିଁ, ଭଗବାନ ନୃସିଂହଙ୍କର ଦର୍ଶନ ହୁଏ, ଗଣନାଥଙ୍କର ଦର୍ଶନ ହୁଏ, ଶକ୍ତିଙ୍କର ଦର୍ଶନ ହୁଏ, ହନୁମାନଙ୍କର ଦର୍ଶନ ହୁଏ। ଏଭଳି ଅନେକ ଦେବଦେବୀ ଯେଉଁମାନେ କି ଶ୍ରୀକ୍ଷେତ୍ରରେ ରହିଛନ୍ତି, ମହାପ୍ରଭୁଙ୍କ ସହିତ ଭକ୍ତମାନେ ଦର୍ଶନ କରିବାକୁ ଯାଆନ୍ତି। ଯେଉଁ କହିଲେ ଆପଣ ଶ୍ରୀକ୍ଷେତ୍ରରେ ହନୁମାନଙ୍କୁ କିଏ ବାନ୍ଧିଲା?
ଆଜ୍ଞା।
ଭଲ କଥାଟିଏ। ଭକ୍ତକୁ କିଏ ବାନ୍ଧିପାରେ? ଭକ୍ତ ତ ଭଗବାନଙ୍କୁ ବାନ୍ଧନ୍ତି, ଭକ୍ତ ଭଗବାନଙ୍କୁ ବାନ୍ଧି ଦିଅନ୍ତି। ଭଗବାନ ସଦାବେଳେ ଭକ୍ତାଧୀନ, ଭକ୍ତ ହାତରେ ବନ୍ଧା ଭଗବାନ।
ଆଜ୍ଞା।
ପୁଣି ଭଗବାନ ଭକ୍ତ ହାତରେ କାହିଁକି ବାନ୍ଧି ହୁଅନ୍ତି? ଭକ୍ତିରେ ବାନ୍ଧି ହୁଅନ୍ତି। ସେମିତି ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ଆଚାର୍ଯ୍ୟ।
ଆଜ୍ଞା।
ଯେ କି ଭକ୍ତି ଦ୍ୱାରା ଭଗବାନଙ୍କୁ ଏଭଳି ଭାବରେ ସେ ହୃଦୟରେ ସ୍ଥାପନ କରିଥିଲେ, ହୃଦୟରେ ଧରି ରଖିଥିଲେ, ଭଗବାନ ତାଙ୍କ ହନୁମାନଙ୍କ ଋଣକୁ କେବେ ସୁଝି ପାରିବେ ନାହିଁ ବୋଲି ନିଜେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସ୍ୱୀକାର କରିଛନ୍ତି। ତେବେ ତାଙ୍କୁ ବାନ୍ଧିଲେ କାହିଁକି? ଭକ୍ତ ଶିରୋମଣି ସେ କାହିଁକି ବନ୍ଧା ହେଲେ? ନା କେବଳ ଭଗବାନଙ୍କ ପାଇଁ ସେ ବନ୍ଧା ହେଲେ, ନହେଲେ ହନୁମାନଙ୍କୁ ବାନ୍ଧିବାର କାହାର ଶକ୍ତି ନାହିଁ। କାରଣ ତାଙ୍କ ପ୍ରଭୁଙ୍କର ଆଜ୍ଞା ଥିଲା ବୋଲି ପ୍ରଭୁଙ୍କ ଆଜ୍ଞାକୁ ପାଳନ କରିବା ପାଇଁ ହନୁମାନ ବନ୍ଧା ହେଇଗଲେ।
ଏମିତି ଆଜ୍ଞା କ'ଣ ପାଇଁ କି ପ୍ରିୟ ଭକ୍ତକୁ ବନ୍ଧା ହେବାକୁ ଶେଷରେ ପଡ଼ିଲା?
ଭଗବାନ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ପରମ ପବିତ୍ର କ୍ଷେତ୍ର ଯେଉଁ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧି ସମୁଦ୍ର ରହିଛନ୍ତି। ଯେଉଁ ହନୁମାନ ବେଡ଼ି ହନୁମାନ, ତାଙ୍କର ଅନ୍ୟ ନାମ ହେଉଛି ଦରିଆ ମହାବୀର। ଯେହେତୁ ଦରିଆ କୂଳରେ ରହିଛନ୍ତି ହନୁମାନ, ତେଣୁ ଦରିଆ ମହାବୀର ବୋଲି କୁହାଯାଏ। ସେ ଦରିଆ ମହାବୀରଙ୍କୁ ବେଡ଼ି ହନୁମାନ ବୋଲି କୁହାଯାଏ। କାହିଁକି ବେଡ଼ି ପଡ଼ିଲା?
ଆଜ୍ଞା।
ସହର ଅଭିମୁଖୀ ହୁଅନ୍ତି ସମୁଦ୍ର। ସହର ଅଭିମୁଖେ ଯେତେବେଳେ ସହରକୁ ଆସିଯାଆନ୍ତି ସମୁଦ୍ର, ସେତେବେଳେ ଅନେକ ଧନ ଜୀବନ ନଷ୍ଟ ହୁଏ।
ନଷ୍ଟ ହେଇଯାଏ।
ସମସ୍ତେ ଭକ୍ତ ରହନ୍ତି, ଶ୍ରୀକ୍ଷେତ୍ରରେ ଭକ୍ତ ରହୁଛନ୍ତି। ନିବେଦନ ପ୍ରାର୍ଥନା ବିପଦ ଆସିଲେ କାହାକୁ କହିବେ? ସେଇ ଗୋଟିଏ ପ୍ରଭୁ ମହାପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ଏ ସମୁଦ୍ର ମାଡ଼ି ଆସିବାରୁ ଆମର ଧନ ଜୀବନ ସବୁକିଛି ନଷ୍ଟ ହେଉଛି, ୟାର କିଛି ବ୍ୟବସ୍ଥା ଆପଣ କରନ୍ତୁ। ପ୍ରଭୁ ବିଚାର କଲେ, ପ୍ରଭୁ ବି ଭକ୍ତ, ଦେଖିଲେ ଭକ୍ତର କଥା ଶୁଣିଲେ, କ'ଣ କରିବେ? ହନୁମାନଙ୍କୁ କହିଲେ ତମେ ଅବସ୍ଥାପିତ ହେଇଯାଅ ସମୁଦ୍ର କୂଳରେ, ଦରିଆ କୂଳରେ। ତେଣୁ ତାଙ୍କ ନାଁ ଅନ୍ୟ ଏକ ନାମ ହେଉଛି ଦରିଆ ମହାବୀର।
ଦରିଆ ମହାବୀର।
କିନ୍ତୁ ବେଡ଼ି ହନୁମାନ କାହିଁକି ବେଡ଼ି ପଡ଼ିଲା ସେଇଠି ଆମର ରହିଛି।
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥ ଆଜ୍ଞା ଦେଇଦେଲେ, ହନୁମାନ ଦରିଆ କୂଳରେ ରହିଲେ, ଦରିଆ ମହାବୀର ନାମରେ ଉପାସିତ ହେଲେ। କିନ୍ତୁ ହନୁମାନଙ୍କର ତାଙ୍କର ପ୍ରଭୁଙ୍କ କଥା ଟିକେ ମନେ ପଡ଼େ। ତାଙ୍କ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର। ଅଯୋଧ୍ୟା କଥା ଟିକେ ହନୁମାନଙ୍କର ମନେ ପଡ଼େ। ସିଏ ମଝିରେ ମଝିରେ ଅଯୋଧ୍ୟାକୁ ଚାଲିଯାଆନ୍ତି। ଯେତେବେଳେ ଅଯୋଧ୍ୟାକୁ ଚାଲିଯାଆନ୍ତି ସେତେବେଳେ ସମୁଦ୍ର ଦେଖିଛନ୍ତି ହନୁମାନ ନାହାନ୍ତି, ପୁଣି ସହରକୁ ମାଡ଼ି ଆସନ୍ତି, ପୁଣି ଧନ ଜୀବନ ନଷ୍ଟ ହୁଏ, ପୁଣି ଭକ୍ତମାନେ ପୁଣି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ନେହୁରା ହୁଅନ୍ତି, ପ୍ରଭୁ ପୁନର୍ବାର ପୁଣି ସମୁଦ୍ର ମାଡ଼ି ଆସୁଛନ୍ତି, ଅନେକ ଧନ ଜୀବନ ନଷ୍ଟ ହେଉଛି, ଆପଣ ଏହାର ପ୍ରତିକାର ଟିକେ କରନ୍ତୁ। ପ୍ରଭୁ କହିଲେ ହନୁମାନଙ୍କୁ ମୁଁ କହିଥିଲି ଅବସ୍ଥାପିତ କରିବା ପାଇଁ ନା ପ୍ରଭୁ ହନୁମାନ ଅବସ୍ଥାପିତ ହେଉଛନ୍ତି। ପ୍ରଭୁ ଜାଣିଲେ ହନୁମାନ ଅଯୋଧ୍ୟାକୁ ଟିକେ ପଳାଉଛନ୍ତି। ପ୍ରଭୁ ରାମଙ୍କର କଥା ମନେ ପଡ଼ିଛି, ଅଯୋଧ୍ୟାକୁ ଟିକେ ଯେତେବେଳେ ପଳାଉଛନ୍ତି ସେ ସେଥିରୁ କ'ଣ କରୁଛନ୍ତି? ସେତିକି ବେଳେ ସମୁଦ୍ର ମାଡ଼ି ଆସୁଛନ୍ତି।
ଆଜ୍ଞା।
ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ ପ୍ରଭୁ, କହିଲେ ହନୁମାନଙ୍କ ଗୋଡ଼ରେ ଲୁହାର ବେଡ଼ି ପକେଇକି ବାନ୍ଧିକି ଅବସ୍ଥାପିତ କରିଦିଅ। ହନୁମାନଙ୍କ ଗୋଡ଼ରେ ବେଡ଼ି ପଡ଼ିଗଲା। ଏବେ ବି ସେ ହନୁମାନ ମନ୍ଦିରକୁ ଯିବେ ଆପଣ, 6 ଫୁଟ ଉଚ୍ଚତାର ହନୁମାନଙ୍କର ବିଗ୍ରହ, ସୁନ୍ଦର ଭାବରେ ସେ ଭକ୍ତଙ୍କୁ କେବଳ ଚାହିଁକି ଅଛନ୍ତି। ବେଡ଼ି ପଡ଼ିଛି। ଏବଂ କାହିଁକି ସେ ବେଡ଼ି ପଡ଼େ? ସେ ତ ଆପଣ ଯେଉଁ କହିଲେ ସିଏ ସବୁଠୁ ବଳଶାଳୀ, ଭକ୍ତ ଶିରୋମଣି, ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, କିନ୍ତୁ ପ୍ରଭୁଙ୍କ ଆଜ୍ଞାବହ ସିଏ।
ଆଜ୍ଞା।
ହନୁମାନ ସଦାବେଳେ ପ୍ରଭୁ ଶ୍ରୀରାମଙ୍କର କ'ଣ ଆଜ୍ଞା ହେବ ଚାହିଁ ବସିଥାନ୍ତି ପାଦ ତଳେ। ଦେଖିଥିବେ, ହାତ ଯୋଡ଼ିକି ସଦାବେଳେ ବସିଥିବେ। କାହିଁକି ବସନ୍ତି? ହନୁମାନଙ୍କର ଯେଉଁଠି ଆପଣ ଦେଖିବେ ବିରାଜମାନ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ତଳେ ଥିବେ, ହାତ ଯୋଡ଼ିକି ଥିବେ। ଯେହେତୁ ପ୍ରଭୁଙ୍କ ଆଜ୍ଞାରେ ବନ୍ଧା ହେଇଛନ୍ତି, ପ୍ରଭୁଙ୍କ ଆଜ୍ଞାକୁ ପାଳନ କରି ସେ ବେଡ଼ି ହନୁମାନ ନାମରେ ନାମିତ ହୋଇଛନ୍ତି। ଅନେକ ବଙ୍ଗୀୟ ପର୍ଯ୍ୟଟକ ଦର୍ଶନାର୍ଥୀମାନେ, ସ୍ଥାନୀୟ ଦର୍ଶନାର୍ଥୀମାନେ ସେ ବେଡ଼ି ହନୁମାନଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ବିଶେଷ ଭାବରେ ଶ୍ରୀମନ୍ଦିରରେ ବିଶେଷ ପର୍ବମାନଙ୍କରେ ମହାପ୍ରଭୁଙ୍କର ଆଜ୍ଞାମାଳ ମଧ୍ୟ ଦରିଆ ମହାବୀର ବା ବେଡ଼ି ହନୁମାନଙ୍କ ପାଖକୁ ଯାଇଥାଏ। ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ଦରିଆ ମହାବୀର ବା ବେଡ଼ି ହନୁମାନଙ୍କୁ ଦର୍ଶନ କରି ସମସ୍ତ କାର୍ଯ୍ୟ ଆପଣଙ୍କର ସିଦ୍ଧି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।